ପୁଣି ଥରେ ଭାରତରେ ପ୍ରକୃତିର କରାଳ ରୂପ। ଅସରାଏ ବର୍ଷାରେ ଉବୁଟୁବୁ ଗୁରୁଗ୍ରାମ। ଅଣ୍ଟାଏ ପାଣିରେ ଯାଆସ କରୁଛନ୍ତି ଲୋକେ। ସେପଟେ 4 ଦିନ ହେଲାଣି ସିମଲାରେ ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଉତ୍ତରପ୍ରଦେଶରୁ ହୋଇଥିଲା ପ୍ଲାନିଂ, ପାକିସ୍ତାନରୁ ଆସିଥିଲା ବନ୍ଧୁକ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଲା ବିଷ୍ଣୋଇ ଗ୍ୟାଙ୍ଗ ଫଟୋ। ଜୋରସୋରରେ ଚାଲିଛି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଆସନ୍ତା ଜାନୁଆରୀରେ ପ୍ରତିଷ୍ଠା ହେବେ ରାମଲଲା। ସେପଟେ ୟୁପି ଗସ୍ତରେ ଥିବା ଅଭିନେତା ରଜନୀକାନ୍ତ ଆସନ୍ତାକାଲି କରିବେ ଦର୍ଶନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ସତ୍ୟବାଦୀ ସଭା ପୂର୍ବରୁ କାଳିମାଡ଼ କଲେ ଯୁବକ। ଭାସ୍କର ସାହୁ ନାମକ ଯୁବକଙ୍କୁ ଗିରଫ କରି ପୋଲିସର ତଦନ୍ତ। ଘଟଣାକୁ ନେଇ ବିଜେପି ବିଜେଡି ମଧ୍ୟରେ ଦୋଷ ଲଦାନ। ରାଇଡର ରାହୁଲ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଆଉ ଏକ ଅବତାର। ଲେହରେ ଚଳାଇଲେ ବାଇକ୍, ଏକଦମ ନିଆରା ଅନ୍ଦାଜରେ ସହଯୋଗୀଙ୍କ ସହିତ ହିମାଳୟରେ ନେଲେ ମଜା। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ବାହୁବଳୀକୁ ପଛରେ ପକାଇଲା ଗଦ୍ଦର 2। ବକ୍ସ ଅଫିସରେ ଗଦ୍ଦର ମଚେଇଛି ସନି ଦେଓଲଙ୍କର ଫିଲ୍ମ। ଦ୍ୱିତୀୟ ସପ୍ତାହ ଶୁକ୍ରବାରରେ 20 କୋଟି ଇନକମ୍ ସହିତ ବ୍ଲକବଷ୍ଟର ବାହୁବଳୀ 2ର ରେକର୍ଡ ଭାଙ୍ଗିଲା। ଏବେ ବି ଚାଲିଛି ହାଉସଫୁଲ। ଏବଂ ହୁତୁ ହୁତୁ ହେଇ ଜଳୁଛି କାନାଡାରେ ଜଙ୍ଗଲ। ୟେଲୋନାଇଫ୍ ସହରର ଉତ୍ତର ପଶ୍ଚିମ ଦିଗରେ ଲାଗିଛି ନିଆଁ। 20,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଦୂର ଦୂର ଯାଏଁ ଧୂଆଁର ଆସ୍ତର।